ନା ପିଠା ନା ଚାଟ୍ ନା ଇଟଲି। ଆଜି ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବି, ସେଇଥିରେ ଆପଣ ଏସବୁର ଟେଷ୍ଟ ପାଇବେ। ଗୋଟେ କପ୍ ଚାଉଳ ଆଉ ଗୋଟେ ଚାମଚ ତେଲରେ ମାତ୍ର 15 ମିନିଟରେ ଏ ରେସିପି ବନିଯିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ସକାଳୁ କମ୍ ପରିଶ୍ରମରେ ଆଉ କମ୍ ସମୟରେ ଏତେ ବଢ଼ିଆ ରେସିପି ବନିଯିବ, ତାହେଲେ କୁହନ୍ତୁ ତ କେତେ ବଢ଼ିଆ ହେବ। ଆଉ ତା ସହିତ ଗୋଟେ ଗ୍ରୀନ୍ ଚଟଣିର ରେସିପି ମଧ୍ୟ ସେୟାର କରିବି, ଯାହାକୁ ଏହା ସହିତ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜରେ ଯଦି ଦେଖୁଥିବେ, ତାହେଲେ ନିଶ୍ଚୟ ଫଲୋ କରିଦେବେ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଗୋଟେ କପ୍ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ହେଲାଣି ଭିଜେଇକି ରଖିନେଇଥିଲି। ଜଲ୍ଦି ଥିଲେ ଆପଣ ନଖ ଉଷୁମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଉଳକୁ ଭିଜେଇ ପାରିବେ। ମନେ ରଖିବେ, ଚାଉଳ ଏତିକି ଭିଜିବା ଦରକାର ଯେମିତିକି ଚାଉଳଟା ଭାଙ୍ଗି ଯାଉଥିବ, ବସ୍ ସେତିକି। ଏବେ ମୁଁ ଏଇ ଚାଉଳର ପାଣିକୁ ଛାଣିକି ନେଇ ଆସିବି। ବିଲକୁଲ ବି ପାଣି ଯେମିତି ରହିବନି। ଏବେ ମୁଁ ଛାଣିକି ନେଇ ଆସିଛି। ଏବେ ବ୍ଲେଣ୍ଡିଂ ଜାର୍କୁ ଏକୁ ଦେଇଦେବି। ତାପରେ ଏଇଠି ମୁଁ ହାଫ୍ କପ୍, ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି କପେ, ସେଇ କପ୍ରେ ମାପିକି ହାଫ୍ କପ୍ ମୁଁ ଏଠି ଦହି ନେଇଯିବି। ଆଉ ଏବେ ମୁଁ ଏଥିରେ ଦହି ଦେଇକିନା ହିଁ ତାକୁ ବ୍ଲେଣ୍ଡ କରିବି। ବିଲକୁଲ ବି ଆପଣ ଏଥିରେ ପାଣି ପକାଇବେନି। ତାପରେ ହାଫ୍ ଇଞ୍ଚର ଅଦା ନେଇଛି, ତାକୁ ଦେଇଦେବି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଗୋଟେ କଞ୍ଚା ଲଙ୍କା ଏଥିରେ ପକାଇଛି। ରାଗ ଅନୁଯାୟୀ ଆପଣ କମ୍ ବେଶୀ ପକାଇ ପାରିବେ। ଆଉ ଏକୁ ଖଦଡ଼ା କରିକି ବାଟିକି ନେଇ ଆସିବି। ଦେଖନ୍ତୁ, କେବଳ ଦହିରେ ବିଲକୁଲ ପାଣି ପଡ଼ିନି। ଆଉ ୟାର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଅଛି। ଏଇଭଳିଆ ହିଁ ରହିବା ଦରକାର। ଆଉ ଖଦଡ଼ା ଦେଖନ୍ତୁ କେମିତି ହେଇଛି, ଯେମିତି ସୁଜି ଦାନା ଭଳିଆ ହାତକୁ ଟିକେ ଟିକେ ଲାଗୁଛି। ଏତିକ ହିଁ ରହିବ, ପରଫେକ୍ଟ ହେବ। ଆଉ ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ଏଥିରେ 1/4 କପ୍ ସୁଜି ମିଶାଇବି। ଯେତିକ ଆପଣ ଦହି ନେଇଥିବେ, ତାର ଅଧା ଆପଣ ସୁଜି ମିଶାଇବେ। ତ ଏଠି 1/4 କପ୍ ସୁଜି ମିଶାଇକିନା ତାକୁ ଭଲ ଭାବରେ ଗୋଳେଇ ନେବି। ବଢ଼ିଆ ଭାବରେ ମିକ୍ସ ହେବା ଦରକାର ସୁଜିଟା ବ୍ୟାଟର ସହିତ। ଏଠି ମିକ୍ସ ହେଇଯାଇଛି। ଏବେ ଏକୁ 5 ମିନିଟ୍ ସାଇଡ଼୍ରେ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଏହା ସହିତ ଖାଇବା ପାଇଁ ଗୋଟେ ଗ୍ରୀନ୍ ଚଟଣି। ସେଇଥିପାଇଁ ଏଇଠି ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଏମିତି ଛୋଟ ପିସେସ୍ କରିକିନା କାଟି ନେଇଛି, ଦେଇଦେବି। ତାପରେ କିଛି ପୁଦିନା ପତ୍ର ଥିଲା ତ ନେଇଯାଇଛି। ଅପସନାଲ୍ ଅଛି, ଆପଣଙ୍କ ପାଖେ ଯଦି ନାହିଁ କେବଳ ଧନିଆ ପତ୍ର ଦେଇକି ବନେଇ ପାରିବେ। ଏଇଠି ମୁଁ କିଛି ଧନିଆ ପତ୍ର ନେଇଯାଇଛି, ଯେଥିରେ ମିକ୍ସ ହେଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ଏଇଠି କିଛି ଭଜା ଚଣା, ବୁଟ ଚଣା ଯେଉଁ ସେଟା କିଛି ଥିଲା ତ ଦେଇଦେଇଛି। ୟା ଜାଗାରେ ଆପଣ ବାଦାମ ମଧ୍ୟ ୟୁଜ୍ କରିପାରିବେ ଯଦି ଏଇଟା ନାହିଁ। ତାପରେ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ରାଗ ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ କଳା ଲୁଣ ହାଫ୍ ଚାମଚ ନେଇଯାଇଛି। ତାପରେ ଏକୁ ଦେଇକିନା ବ୍ଲେଣ୍ଡ କରିନେବି। ଏଥିରେ ବି ବିଲକୁଲ ପାଣି ଦେବିନି ଆଉ ଏକୁ ବ୍ଲେଣ୍ଡ କରିକି ନେଇ ଆସିବି। ଦେଖନ୍ତୁ କେତେ ବଢ଼ିଆ ବ୍ଲେଣ୍ଡ ହେଲା। ଟମାଟର ଯେହେତୁ ଟିକେ ପାଣି ଅଂଶ ଥାଏ, ସେଇଥିରେ ହିଁ ଦେଖନ୍ତୁ କେତେ ବଢ଼ିଆ ବ୍ଲେଣ୍ଡ ହେଇଯାଇଛି। ବର୍ତ୍ତମାନ ଚଟଣି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବ୍ୟାଟରଟି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଯେଉଁ ସୁଜି ଆମେ ପକେଇଥିଲେ ସେଇଟା ବି ସୋକ୍ କରି ନେଇଛି। ପରଫେକ୍ଟ, ଏମିତିଆ ହିଁ ଦରକାର। ତାପରେ ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଲୁଣ ପକେଇ ନେବି। ଏହାର ଟେଷ୍ଟ ବଢ଼ିବା ପାଇଁ ଗୋଟେ ତଡ଼କା ଦେବା। ତ ସେଇଥିପାଇଁ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଏଇଠି ମୁଁ ରିଫାଇନ୍ ତେଲ ନେଇଯାଉଛି। ତାପରେ ଗୋଟେ ଚାମଚ ଏଥିରେ ମୁଁ ସୋରିଷ ପକେଇ ନେବି ଆଉ ଭୃସୁଙ୍ଗା ପତ୍ର ଏଥିରେ କିଛି ପକେଇ ନେବି। ଆଉ ସବୁତକ ଚଟକି ଗଲା ପରେ ଭଲ ଭାବରେ ଏକୁ ଏବେ ଦେଇଦେବି ବ୍ୟାଟରରେ। ଏଠି ଏମିତିଆ ଦବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିଥାଏ। ଆଉ ଏକୁ ମୁଁ ଭଲ ଭାବରେ ଗୋଳେଇ ନେବି ସବୁତକ। ତାପରେ ଏଇଠି ଗୋଟେ ବଡ଼ ଜାଗା ନେଇଛି। ଆପଣ ଏମିତିକା ଜାଗା ନେଇପାରିବେ, ନହେଲେ ନାହିଁ ବଡ଼ କଢ଼େଇରେ ମଧ୍ୟ ଷ୍ଟିମ୍ କରିବା ପାଇଁକିନା ବସେଇ ପାରିବେ। ଯେଉଁଥିରେ ଷ୍ଟିମ୍ କରିବେ ସେ ଜାଗା ନେବେ, ତା ଦେହରେ ପାଣି ଦେଇଦେବି। ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେବି ଏଥିରେ ଆଉ ଏକୁ ଘୋଡ଼େଇକିନା ଛାଡ଼ିଦେବି ପ୍ରି ଷ୍ଟିମ୍ ହେବା ପାଇଁ, ଯେଉଁଥିରେ କି ବାମ୍ଫଟା ହେଇଯିବ ଆଉ ଶୀଘ୍ର ପିଠାଟା ଷ୍ଟିମ୍ ହେଇପାରିବ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବି। ତା ଭିତରେ ଦେଖନ୍ତୁ, ଏଠି ବ୍ୟାଟରଟି ମଧ୍ୟ ଗୋଳେଇ ନେଇଛି। ଆଉ ଏବେ ଏଥିରେ ବସେଇବା ଆଗରୁ ମୁଁ ଗୋଟେ ଇନୋ ଦେବି। ତ ଏଠି ଗୋଟେ ପ୍ୟାକେଟ୍ ଇନୋ ମୁଁ ଏଥିରେ ସବୁତକ ଦେଇଦେବି। ଏମିତିକା ଇନୋ ପକେଇ ସାରିଲା ପରେ ଆପଣ ଗୋଳେଇ ନେବେ ଆଉ ତାପରେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ଷ୍ଟିମ୍ କରିବା ପାଇଁ ପଡ଼ିବ, ନହେଲେ ନାହିଁ ରଖିଦେଲେ ଏ ଯେଉଁ ଫ୍ଲଫି ଯେଉଁ ସ୍ପଞ୍ଜ ହେବ ତ ସେଇଟା ଆଉ ହେଇପାରିବନି। ତ ଶୀଘ୍ର ହିଁ ଆପଣ ବନେଇବା ପାଇଁ ପଡ଼ିବ। ତାପରେ ଗୋଟେ ଥାଳି ନେଇଯାଇଛି ମୁଁ, ଏଠି ଟିକେ ତେଲ ଦେଇକିରି ଲଗେଇ ନେବି ତଳେ, ଯାହାଦ୍ୱାରା କି ଆଉ ବ୍ୟାଟରଟି ତଳେ ଲାଗିବନି। ଆଉ ଏଥିରେ ସବୁତକ ବ୍ୟାଟର ଦେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇନୋ ଦେଲା ପରେ ଫ୍ଲଫି ହେଇଗଲା ବ୍ୟାଟରଟି। ତାପରେ ଏକୁ ମୁଁ ବସେଇ ନେବି ଏବେ। ଦେଖନ୍ତୁ, ଏଠି ଷ୍ଟିମ୍ ହେଇଯାଇଛି ବହୁତ ବଢ଼ିଆ ଭାବରେ। ଏବେ ଏଥିରେ ଥାଳି ଦେଇଦେବି କେୟାରଫୁଲି ଆଉ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁକିନା। 10 ମିନିଟ୍ ଭିତରେ ଦେଖାଉଛି କେତେ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି ୟା ନାହିଁ। ଏଠି 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଚେକ୍ କରିନେବା ହେଲା କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। ଦେଖିକି ଲୁକ୍ରୁ ଆପଣ ଜାଣିପାରୁଥିବେ। ଗୋଟେ ଟୁଥପିକ୍ ନେବି ଆଉ ଦେଖୁଛି, ଦେଖନ୍ତୁ, ବିଲକୁଲ ବି ଲାଗୁନି ଏଠି ଆଉ ପୁରା ପରଫେକ୍ଟଲି ଏବେ ଏଇଟା ହେଇଯାଇଛି, ଜଣା ପଡ଼ିଯାଉଛି। ଯଦି ଲାଗିବ ତାହେଲେ ଆଉ କିଛି ସମୟ ବସେଇ ନେବେ। ତାପରେ ଏକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, ଯେମିତି ହାତକୁ ଛୁଇଁ ହେଉଥିଲା ବାଲା ଥଣ୍ଡା ହେବ। ଆଉ ଦେଖନ୍ତୁ, ହାତରେ ବି ବିଲକୁଲ ଉପରୁ ଲାଗୁନି, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ୟାକୁ ଟ୍ରାଏଙ୍ଗଲ୍ ସେପ୍ରେ କଟ୍ କରିନେବି। ଆପଣ ଚାହିଁଲେ ୟାକୁ ଟ୍ରାଏଙ୍ଗଲ୍ କରିପାରିବେ, ନହେଲେ ସ୍କୋୟାର ସେପ୍ରେ କଟ୍ କରିପାରିବେ। ଟେଷ୍ଟଟା ମ୍ୟାଟର୍ କରେ, ସେପ୍ ତ ଆପଣ ଯେଉଁଟା ବି ବନେଇକିନା ଖାଇପାରିବେ। ତ ଏଠି ଦେଖନ୍ତୁ, ଭିତରଟା କେତେ ଜାଲିଦାର ଆଉ ପରଫେକ୍ଟ ଦେଖାଯାଉଛି। ପୁରା ପରଫେକ୍ଟ ହେଇଥିଲା ଏଇଟା। ଯେଉଁଭଳି ବନେଇଲି ଆପଣ ତାକୁ ଫଲୋ କରିକି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଆଉ ଆପଣ ଏଇଟାକୁ ଏମିତି ଏନ୍ଜୟ କରିପାରିବେ ଆପଣ ପ୍ରିୟ ତରକାରୀ କିମ୍ବା କୌଣସି ଚଟଣି ସହିତ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ମୁଁ ଟିକେ ଫ୍ୟାନ୍ସି କରିବା ପାଇଁକିନା ଉପରୁ ଧନିଆ ପତ୍ର ଟିକେ ପକାଇ ନେଇଛି, ଟିକେ ଡାଳିମ୍ବ ମଞ୍ଜି ଦେଇଦେଇଛି ଆଉ କିଛି ସେଉ ଦେଇଦେଇଛି। ଏଇଟା ଆମ ଘରେ ଆଭେଲେବଲ୍ ଥିଲା, ତ ମୁଁ ଏଇଗୁଡ଼ାକ ଉପରୁ ସଜେଇବା ପାଇଁକିନା ଆଡ଼୍ କରିନେଇଛି। ୟାକୁ ପକାଇବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବଢ଼ିଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଘରେ ଏଗୁଡ଼ାକ ବର୍ତ୍ତମାନ ଆଭେଲେବଲ୍ ନାହିଁ, ତ ଆପଣ ଖାଲି ଧନିଆ ପତ୍ର ପକାଇ ପାରିବେ, ନହେଲେ ନାହିଁ ଆପଣ ସିମ୍ପଲ୍ ଯେମିତି ମୁଁ ବନେଇଲି ସେମିତି ବନେଇକି ଏନ୍ଜୟ କରିପାରିବେ। ତାହେଲେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।